ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାବ ଭବେତ୍। ଏ ସର୍ବେ ଭବନ୍ତୁ ସୁଖିନ, ଏଇ କ୍ଷେତ୍ରରେ ସମସ୍ତଙ୍କର ସୁଖ, ସମସ୍ତଙ୍କର ଶାନ୍ତି ଏଇ କ୍ଷେତ୍ରରେ ମିଳିଥାଏ। ଟିକିଏ ପୂର୍ବରୁ ଆପଣ ସମ୍ପର୍କ ରଖିଥିଲେ ତୀର୍ଥରାଜ ମହୋଦଧିର ମହୋଦଧି ଆଳତିରେ, ତା ପୂର୍ବରୁ ଟିକେ ସମ୍ପର୍କ ରଖିଥିଲେ ପତିତ ପାବନଙ୍କର ସନ୍ଧ୍ୟା ଆଳତିରେ, ତା ଆଉ ଟିକେ ପୂର୍ବକୁ ପଳେଇଲେ ସମ୍ପର୍କ ରଖିଥିଲେ କୁମୁଦ ହନୁମାନଙ୍କର ଆଳତିରେ। ବର୍ତ୍ତମାନ ସେ ପତିତ ପାବନଙ୍କ ସହିତ ସମ୍ପର୍କ ପୁନର୍ବାର ଫେରି ଆସିଛି। ବାସ୍ତବରେ ସମ୍ପର୍କର ସେତୁ ମହାପ୍ରଭୁ ଶିଖେଇଥାନ୍ତି, ସମ୍ପର୍କର ଭାବ ମହାପ୍ରଭୁ ଶିଖେଇଥାନ୍ତି, ସମ୍ପର୍କର ମୂଲ୍ୟ ମହାପ୍ରଭୁ ଦେଇଥାନ୍ତି। ତେଣୁ ସମ୍ପର୍କ ଏଭଳି ହେବା ଦରକାର ଯେଉଁ ସମ୍ପର୍କରେ ଅଭିମାନ ଥିବ କିନ୍ତୁ ଛଳନା ନଥିବ, ଯେଉଁ ସମ୍ପର୍କରେ ଝଗଡ଼ା ଥିବ କିନ୍ତୁ ଦୂରତ୍ୱ ନଥିବ, ଯେଉଁ ସମ୍ପର୍କରେ କଳହ ଥିବ କିନ୍ତୁ ସମ୍ପର୍କ ତୁଟିଯିବାର କୌଣସି ସମ୍ଭାବନା ନଥିବ। ସେଇ ସମ୍ପର୍କକୁ ଶିଖେଇଥାନ୍ତି ମହାପ୍ରଭୁ। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ସହିତ ଯିଏ ଅତୁଟ ସମ୍ପର୍କ ରଖିଥାଏ, ଜୀବନର ପ୍ରତ୍ୟେକ ସ୍ଥାନରେ ସେ ଜିତିଥାଏ, ପ୍ରତ୍ୟେକ ସ୍ଥାନରେ ସେ ତାର ସଫଳତାର ଶୀର୍ଷକୁ ଯାଇଥାଏ। ଆସନ୍ତୁ, ପ୍ରଭୁଙ୍କ ସମ୍ପର୍କରେ ସମସ୍ତେ ଜାଣିଛନ୍ତି, ପ୍ରଭୁଙ୍କ ପାଇଁ ସମସ୍ତେ ଆସିଥାନ୍ତି, ପ୍ରଭୁଙ୍କୁ ସମସ୍ତେ ଜାଣିଥାନ୍ତି, ପ୍ରଭୁଙ୍କ ଭକ୍ତି ସମସ୍ତେ କରିଥାନ୍ତି। ସେ ଭକ୍ତିର କଥାକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଆପଣମାନଙ୍କ ପାଇଁ। ହଜିଯିବା କିଛି ସମୟ ମହାପ୍ରଭୁଙ୍କର ଦିବ୍ୟ ଭକ୍ତଙ୍କର କଥାରେ, ଅନୁଭବର କଥାରେ। ସ୍ୱାଗତ କରିବି ସେ ଭକ୍ତଙ୍କୁ ଯିଏ ପ୍ରଥମେ ଆସି ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମାନେ ଝୁନୁ ମହାପାତ୍ର, ମୁଁ କଟକରୁ ଆସିଛି।
ନିଜ ଘର କଟକ?
ନିଜ ଘର ସୁବର୍ଣ୍ଣପୁର ଆଠଗଡ଼, ଘର କଟକରେ ଅଛି।
କଟକ, କଟକବାସୀ ନାଇଁ? ପୁରୁଣା ସହର କଟକ, ଐତିହାସିକ ସହର କଟକ। ଏ କଟକରେ ରହି କିନ୍ତୁ ମନଟା ରହିଛି ପୁରୀଙ୍କର କ୍ଷେତ୍ରରେ, ଶ୍ରୀକ୍ଷେତ୍ର ଶଙ୍ଖ କ୍ଷେତ୍ର।
ଆଜ୍ଞା, ମନ ଯେତେବେଳେ ଟାଣିବ ଶ୍ରୀକ୍ଷେତ୍ରକୁ ଆସୁ, ଶ୍ରୀକ୍ଷେତ୍ରରେ ଆସୁ। ଆର ବର୍ଷ ଆର ମାସରେ ଆସିଥିଲି କାର୍ତ୍ତିକ ମାସରେ, ପୁଣି ଏବେ ଆସିଛି କାର୍ତ୍ତିକ ମାସରେ ଏକାଦଶୀରେ ଆସି ପ୍ରଭୁଙ୍କୁ ଦର୍ଶନ କରିଥିଲି। ଆଜି ବାଟ ଓଷାରେ ଠାକୁରଙ୍କୁ ଆସି ଦର୍ଶନ କରୁଛି।
ଏକାଦଶୀରେ ଦର୍ଶନ, ପ୍ରତ୍ୟେକ ଏକାଦଶୀ ଆପଣ ଆସନ୍ତି?
ନାଇଁ, ପ୍ରତ୍ୟେକ ଏକାଦଶୀ ଆସିନି, କାର୍ତ୍ତିକ ମାସରେ ଏକାଦଶୀରେ ମୁଁ ଆସିଥିଲି।
ଏକାଦଶୀ ବ୍ରତ କରିବା ଦ୍ୱାରା ପ୍ରଭୁଙ୍କର କରୁଣା ମିଳିଥାଏ। ହଉ, ବିଷ୍ଣୁ ଉପାସକମାନେ ସେଇ ଦିବସକୁ ଖୋଜିଥାନ୍ତି ଏକାଦଶୀ କେବେ ଆସିବ। ଆପଣ ଜଗନ୍ନାଥଙ୍କ ସହିତ ଏ ଭକ୍ତିର ଭାବ ସମ୍ପର୍କକୁ ନେଇ ନିଜେ ରହିବା ପାଇଁ ସଦା ଚେଷ୍ଟା କରିଛନ୍ତି।
ଆଜ୍ଞା, ମୁଁ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଛି। ପ୍ରଭୁଙ୍କ ବିନା ମୁଁ କୌଣସି କାମରେ ଆଗକୁ ଯାଏନି। ଯାହା ବି ଆଗକୁ କାମ କରେ, ମୁଁ ପ୍ରଭୁଙ୍କୁ ଆଗେ ସମର୍ପଣ କରିକି କରେ।
ସମର୍ପଣ ହେବା ଦ୍ୱାରା?
ସମର୍ପଣ ହେବା ଦ୍ୱାରା ପ୍ରଭୁ ମୋତେ ବହୁତ ମାନେ ସବୁଥିରେ ସାହାଯ୍ୟ କରନ୍ତି। ସବୁ ମୋତେ ଏମିତି କେଉଁ କାମ ନାହିଁ, କେଉଁଥିରେ ନାହିଁ କି ପ୍ରଭୁ ମୋତେ ପଛ ଘୁଞ୍ଚା ଦେଇ ଦେଇଛନ୍ତି। ସବୁଥିରେ ମୋତେ ପ୍ରଭୁ ସାହାଯ୍ୟ କରିଥାନ୍ତି।
ପଛ ଘୁଞ୍ଚା ନାହିଁ ବୀରର ଜାତକେ, ଆମେ ଏକଥା ଜାଣିଛେ। ପ୍ରକୃତରେ ବୀର କିଏ? ମୋ ଠାକୁର ଜଗନ୍ନାଥ। ଜଣେ ଭକ୍ତା କହୁଛନ୍ତି, ମୁଁ ଯେତେବେଳେ ହାତ ବଢ଼େଇଛି ମହାପ୍ରଭୁ ମୋର ଯେଡ଼େ ବଡ଼ ଦୁଃଖ ହଉ ପଛଘୁଞ୍ଚା ଦେଇନାହାନ୍ତି ମୋ ପାଇଁ। ତେଣୁ ପ୍ରକୃତରେ ବୀର ହେଉଛନ୍ତି ଆମ ଜଗନ୍ନାଥ।
ଜଗନ୍ନାଥ, ଜଗନ୍ନାଥଙ୍କୁ ଯାହା ମାଗିଛି ମୁଁ ତାହା ପାଇଛି। ଆଜି ବି ଠାକୁରଙ୍କ ପାଖରେ ଠାକୁରଙ୍କ ଅନୁଭୂତି କହୁଛି। ଅବଶ୍ୟ ଅନୁଭୂତି କହିବାର ମୋର ଇଏ ନାହିଁ, କିନ୍ତୁ ପ୍ରଭୁଙ୍କ ପାଇଁକା ମୁଁ ଆଜି ଅନୁଭୂତି କିଛି କହିବାକୁ ଚାହୁଁଛି, କହୁଛି।
କୁହନ୍ତୁ, ଅନୁଭବର କଥା କ'ଣ ମନେ ରଖିଛନ୍ତି ଅନ୍ତର ଭିତରେ କହିଦିଅନ୍ତୁ।
ଅନୁଭବର କଥା, ପ୍ରଭୁଙ୍କୁ ମୁଁ ଛୋଟବେଳୁ ବହୁତ ଭଲ ପାଏ। ମୁଁ ଛୋଟବେଳୁ ବହୁତ ଆଶା କରିଥିଲି ତିନି ମୂର୍ତ୍ତିକି ନେଇକି ମୋ ଘରେ ମୁଁ ଠାକୁର ପୂଜା କରିବି। ବାହାଘର ହେଇଗଲା। ବାହାଘର ପରେ ମୁଁ ମୋ ମନ ଇଚ୍ଛାରେ ମୁଁ ଠାକୁରଙ୍କୁ ନେଇକି ମୋ ଘରେ ସ୍ଥାପନ କରିକି ପୂଜା କଲି। ପୂଜା କଲା ପରେ ତା ପ୍ରତିଷ୍ଠା କରି ପୂଜା କଲି। ତା ବାସି ଦିନ ଜୋରେ ଝଡ଼ି ବର୍ଷା ତୋଫାନ ସବୁ ହେଲା। ମୋ ବାବୁ ଗଲେ ଉପରକୁ। ମୁଁ କହିଲି, ନାଇଁ, ଉପରକୁ ଯାଅନି, ବର୍ଷା ତୋଫାନ ହେଉଛି, ଗୋଡ଼ ହାତ ଖସିକି ଆସିଯିବ, ଯାଅନି। ନା, ନାଇଁ, ମୁଁ ଯିବି ଆଉ କହିକି ଗଲେ, ଉପରକୁ ଗଲେ। ପ୍ରଭୁ, ଏତେ ଜୋର ବର୍ଷା ତୋଫାନ ହେଉଛି, ବାବୁ ଉପରକୁ ପଳେଇଲେ କ'ଣ ହେବ? ଆଉ ଗଲେ ସତ ସତ ଆସିଲା ବେଳକୁ, ଫେରିକି ଆସିଲା ବେଳକୁ ପଡ଼ିଗଲେ ଯେ ଆଖି ମାଡ଼ ହେଇକି ଫୁଲିଗଲା। କ'ଣ ପ୍ରଭୁଙ୍କୁ କହିବି? ତେଣୁ ବାବୁ ଆସିକି କହିଲେ, ତୁ ଠାକୁର ଆଣିକି ତମେ ରଖିଲ, ଠାକୁର ମୋତେ କି ପାପ ଦେଲେ କି ଦଣ୍ଡ ଦେଲେ, ତମେ ନେଇକି ଠାକୁରଙ୍କୁ ମନ୍ଦିରରେ ଦେଇଦିଅ, ନହେଲେ ଠାକୁର ଆମେ ପୂଜା କରିପାରିବୁନି। ଠାକୁରଙ୍କର ନୀତିକାନ୍ତି ବହୁତ ପ୍ରକାର। ମୁଁ କହିକି କହିଥିଲି ଯେ ହଁ, ମୁଁ କରିବି, ମୁଁ ଇଚ୍ଛାରେ ଆଣିଥିଲି। ସେଇଠି ପ୍ରଭୁ ମୋତେ ଦୁଃଖ ଦେଲେ କି ଆଉ ବାବୁ କହିଲେ, ନେଇଯା, ନେଇଯା, ତୁ ଠାକୁରଙ୍କୁ ମନ୍ଦିରରେ ଦେଇଦେବ, ନହେଲେ ନାହିଁ ଠାକୁରଙ୍କୁ ବିସର୍ଜନ କରିଦିଅ, ମୁଁ ଆମ ଘରେ ଆଉ ଠାକୁର ରହିପାରିବନି। ତା ବାସି ଦିନ ପ୍ରଭୁ ଚମତ୍କାର କଲେ, ଏକାଥରକେ ମୋ ବାବୁର ଆଖି ଭଲ ହେଇଯାଇଛି, ଦରଜର ସବୁ ଭଲ ହେଇଯାଇଛି। ପ୍ରଭୁଙ୍କ ବିଷୟରେ ଆଉ କ'ଣ କହିବି? ଠାକୁରଙ୍କୁ କୋଟି କୋଟି ମୁଣ୍ଡିଆ ମାରୁଛି। ପ୍ରଭୁ ମୋର ସବୁ କିଛି। ମୁଁ ପ୍ରଭୁଙ୍କ ବିନା ପ୍ରଭୁଙ୍କର କ'ଣ
ପ୍ରକୃତରେ ଯେତେବେଳେ ଆମର ଦୋଷ ତ୍ରୁଟି ଆମେ ନ ବୁଝି ଅନ୍ୟକୁ ଦୋଷ ଆରୋପ କରିବା, ନିଜର ଦୋଷକୁ ନ ବୁଝି ନିଜର ତ୍ରୁଟିକି ନ ଦେଖିକି କାହା ଉପରେ ଦୋଷ ଦେବା ପୂର୍ବରୁ ଚିନ୍ତା କରିବା କଥା। ଯେମିତି ଭକ୍ତା ଜଣକ କହୁଛନ୍ତି, ଅତି ଶ୍ରଦ୍ଧା ଭକ୍ତିର ସହ ପ୍ରଭୁଙ୍କୁ ସେଇ ତିନିମୂର୍ତ୍ତି ତ୍ରିନାଥଙ୍କୁ ପୂଜା କରୁଥିଲେ, କିନ୍ତୁ ଦୈବାତ ସ୍ୱାମୀଙ୍କର ଆଦେଶ ଘରେ ଆପଣ ପୂଜା କରିପାରିବେନି। ହୁଏତ ତାଙ୍କ ଭାବନା ଦେବତାଙ୍କୁ ସମସ୍ତେ ସଠିକ୍ ଭାବରେ ଯଦି ପୂଜା ଅର୍ଚ୍ଚନା ନ କରିବା, କିନ୍ତୁ ଜଗନ୍ନାଥ ଅଲଗା। ଜଗନ୍ନାଥଙ୍କୁ ମନ୍ତ୍ର ବୋଲିଲେ ଜଗନ୍ନାଥ ଖୁସି, ଜଗନ୍ନାଥଙ୍କ ପାଖରେ ମନ୍ତ୍ର ନ ବୋଲିଲେ ଖୁସି, ଜଗନ୍ନାଥଙ୍କୁ ତୁଳସୀ ଦେଲେ ଖୁସି, କିଛି ନଦେଲେ ବି ମହାପ୍ରଭୁ ଭଲ ଖୁସି। କିନ୍ତୁ ଭକ୍ତି ଅନ୍ତର ଥିବା ଦରକାର।
ସେଇଦିନଠୁ କୋଉଠୁ ତୁଳସୀ ଆସେ, କୋଉଠୁ ଫୁଲ ଆସେ, ଆମ ଘରେ ଗଛ ନାହିଁ, କିନ୍ତୁ ଠାକୁରଙ୍କ ପାଇଁ ଫୁଲ ସଜଡ଼ା ହେଇଥିବ। ଆମ ଘରେ ଏମିତି କେହି ରୋଜଗାର ବାଲା ନାହାନ୍ତି ଯେ ସବୁବେଳେ ଘିଅ, ସବୁବେଳେ ଘିଅ ଦୀପ, ସବୁବେଳେ ଅଖଣ୍ଡ ଦୀପ ଜଳିଥିବ, ସବୁବେଳେ ଆଳତି ହଉଥିବ। ଏମିତି କୋଉ ଦିନ ଠାକୁରଙ୍କର କିଛି ଅଭାବ ହେଇନାହିଁ ଆଜି ପର୍ଯ୍ୟନ୍ତ। ସେଇଦିନଠୁ ବାବୁଙ୍କର ବି
ଅର୍ଥ ଅଭାବ ରହିଛି, କିନ୍ତୁ ମନର ଅଭାବ ନାହିଁ। ଯେଉଁଥିପାଇଁ ଅର୍ଥ କୁଆଡ଼ୁ ଆସେ ସେ କଥା ସିଏ ଜାଣନ୍ତି ନାହିଁ।
କୌଣସି ମୁଁ ରଥଯାତ୍ରା କରେ, ପିଲାମାନଙ୍କୁ ଖାଇବା ପିଇବା ଦିଏ, ପୂଜା ଅର୍ଚ୍ଚନା ହୋମ ଫୋମ ସବୁ କରେ। କୋଉଠୁ ଟଙ୍କା ଆସେ ମୁଁ ନିଜେ ଜାଣିନି, ପ୍ରଭୁଙ୍କର ହୁଏ ସବୁ, ସେଇ ବାବୁ କରନ୍ତି। ସେଇ ଦିନଠୁ ବହୁତ ବାବୁଙ୍କର ବିଶ୍ୱାସ। ମୁଁ ବି ପୂଜା ନ ଉଠିବା ନ ପୂର୍ବରୁ ବାବୁ ଉଠିକି ଆଗେ 5ଟା ବେଳକୁ ପୂଜା କରି ଘଣ୍ଟ ବଜେଇ ଠାକୁରଙ୍କର ସମର୍ପଣ, ସେ ପୁରା ସମର୍ପଣ।
ପ୍ରକୃତରେ ଯେଉଁ ଲୋକ କହୁଥିଲା ଘରୁ ଜଗନ୍ନାଥଙ୍କୁ ନେଇ ମନ୍ଦିରରେ ଦେଇଦିଅ, ସେଇ ଲୋକ ଜଗନ୍ନାଥଙ୍କର ପୂଜା କରି ଜଗନ୍ନାଥଙ୍କ ଉତ୍ସବ ମହୋତ୍ସବ ରଥଯାତ୍ରା କରି ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି। ଇଏ ନିଶ୍ଚିତ ଗୋଟେ ମହାପ୍ରଭୁଙ୍କର ପରିବର୍ତ୍ତନ।
ଆଜ୍ଞା, ବହୁତ ପରିବର୍ତ୍ତନ କରିଛନ୍ତି। ଆମେ ଟୋଟାଲ ଆମେ ସମସ୍ତ ଫ୍ୟାମିଲି ଯାକ ଆମେ ଜଗନ୍ନାଥ ପ୍ରିୟ, ଜଗନ୍ନାଥ ବିନା ଆମର କିଛି ନାହିଁ। ସବୁ
ଏଭଳି ଶକ୍ତି, ଏଭଳି ସ୍ଥିତି ବା ଏଭଳି ଅନୁଭବ ଦେଖିଲେ ସପରିବାର ସ୍ୱାଭାବିକ ଭାବେ ଆପଣ ସମର୍ପି ହେଇଯିବେ ମହାପ୍ରଭୁଙ୍କ ପାଖରେ। ହଉ, ସୁନ୍ଦର ଅନୁଭୂତିଟିଏ। ଏଭଳି ଅନୁଭୂତି, ଏଭଳି ଅନୁଭବର କଥା ସମସ୍ତେ କହିବା ଦରକାର। ହଉ, ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ତ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ, ସନ୍ଧ୍ୟା ଆଳତୀ ଦେଖେ, ମଙ୍ଗଳ ଆଳତୀ ଦେଖେ, ସବୁବେଳେ ଦେଖେ। ନମିତା ମ୍ୟାମଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ, ସାର୍ଙ୍କୁ ବି ବହୁତ ବହୁତ ପ୍ରଣାମ। ତାଙ୍କ ଯୋଗୁଁ ଆମେ ସବୁ କିଛି ଦେଖିପାରୁଛୁ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଣାମ ମୁଦ୍ରାରେ ଆମେ ସେଇ ମହାପ୍ରଭୁଙ୍କୁ ଡାକିବା। ଯେଉଁ ପ୍ରଣାମ ମୁଦ୍ରାରେ ଆମେ ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିବା, ଯେମିତି ଭକ୍ତା ଜଣକ କହିଲେ, ସେଇ ଲୋକ କହୁଥିଲା ତାଙ୍କର ସ୍ୱାମୀ ମହାପ୍ରଭୁଙ୍କୁ ତମେ ପୂଜା କରିପାରିବନି, ଆମେ ଦେବତାଙ୍କୁ ପୂଜା କରିବାନି, ଟିକିଏ ଭୁଲ ହେଇଗଲେ ଦେବତାଙ୍କର ପୂଜା ଆମ ପାଇଁ କ୍ଷତିକାରକ ହୁଏ। ଏ ବିଶ୍ୱାସ ଭିତରେ ପୁଣି ମହାପ୍ରଭୁ କେମିତି ଭାବରେ ତାଙ୍କର ନିର୍ମଳ ଭାବନାକୁ ଚେଞ୍ଜ କରିଦେଲେ, ପରିବର୍ତ୍ତନ କରିଦେଲେ, ସେ ମହାପ୍ରଭୁଙ୍କର ଲୀଳା। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ନୂଆ ନୂଆ ଭକ୍ତିର କଥା, ଅନୁଭବର କଥା ଆପଣମାନଙ୍କ ପାଇଁ ଅଛନ୍ତି। ନିଶ୍ଚିତ ଭାବରେ ଆମେ ସେଇ ପରିବେଶକୁ, ସେଇ ଭାବକୁ ଯିବା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କହିଲେ?
ସ୍ୱପ୍ନାରାଣୀ ବିଶ୍ୱାଳ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ଚିନ୍ତାମଣିଶ୍ୱର।
ଚିନ୍ତାମଣିଶ୍ୱରରୁ ନାଇଁ? ନିଜ ଘର ଭୁବନେଶ୍ୱର?
ଆଜ୍ଞା।
ଆଜି ଜଗନ୍ନାଥଙ୍କର ଦର୍ଶନ ଟିକେ ଇଚ୍ଛା ହେଲା ନା କିଛି ମାନସିକ କରିଥିଲେ ନା ଦୁଃଖ ଅଧିକା ହେଇଗଲା, ଟିକେ ଦୁଃଖ ଲାଘବ ପାଇଁ ଆସିଲେ?
ପ୍ରତି ମାସରେ ଆସୁଛି, ମାର୍ଚ୍ଚ ମାସଠୁ ସାର୍ ପ୍ରତି ମାସରେ ଦର୍ଶନ କରିବାକୁ ଆସୁଛି।
ପ୍ରତି ମାସରେ ଆପଣ ଦର୍ଶନ କରିବାର ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ପ୍ରତିଦିନ ବି ଲୋକଙ୍କୁ ଦେଉଛନ୍ତି, ପ୍ରତି ସପ୍ତାହରେ ଦେଉଛନ୍ତି। ହଉ, ଆପଣ ଦର୍ଶନ କରି ମହାପ୍ରଭୁଙ୍କ ସହିତ ଏ ଆନନ୍ଦ ବାଣ୍ଟିବା ପାଇଁ, ଆନନ୍ଦ ନେବା ପାଇଁ ଆସିଛନ୍ତି। ଅନୁଭବ କଥା ଆରମ୍ଭ କରନ୍ତୁ।
ଆଜ୍ଞା ସାର୍, ଥରେ ଗୋଟେ କାର୍ତ୍ତିକ ମାସରେ ମୁଁ ସାର୍ କାର୍ତ୍ତିକ ମାସରେ ମୁଁ ଆସିଥିଲି ମୋ ପୁତୁରାକୁ ଆଣିକି ଦର୍ଶନ କରିବା ପାଇଁ। ସାର୍, ଦର୍ଶନ କରି ଅଭଡ଼ା ଖାଇକି ଘରକୁ ଯିବା ପାଇଁକି ଆମେ ସିଂହଦ୍ୱାର ମୁହଁକୁ ଆସିଲୁ। ଆସିବା ଭିତରେ ସେପଟେ ପୋଲିସ ଭାଇ ଛାଡ଼ିଲେନି, କହିଲେ ସେପଟେ ଯାଅ, ଦକ୍ଷିଣ ଦ୍ୱାର ପଟେ। ଆମେ ସେପଟେ ଗଲାବେଳକୁ ସେ ପାଟ ଅଗଣାଠି ପୁଅ ହାତ ଛାଡ଼ିଦେଲା, କୁଆଡ଼େ ପଳେଇଲା। ଖୋଜି ଖୋଜି ପାଇଲିନି। ସେଇଠୁ ମୁଁ କାନ୍ଦିଲି, ସେଇଠି ଠାକୁରଙ୍କୁ ଜଣେଇଲି। ମୁଁ କହିଲି, ପ୍ରଭୁ, ମୁଁ ତା ପୁଅକୁ କେମିତି ପାଇବି? ତା ମା ଯଦି ମୋତେ ତା ପୁଅକୁ ମାଗିବ, ମୁଁ କେଉଁଠୁ ଆଣିକି ଦେବି? ମୁଁ କହିଲି, ପ୍ରଭୁ, ଏ ଘରକୁ ଯିବିନି, ଇଆଡ଼ୁ ସମୁଦ୍ରକୁ ଡେଇଁ ପଡ଼ିବି, ଆଉ ଘରକୁ ଯିବିନି। ସାର୍, ଏତିକି କହିଛି, ଭଗବାନଙ୍କ ଦୟାରୁ ପୋଲିସ ଭାଇ ସେ ସାତ ପାହାଚ ପାଖରେ ସେ ପୁଅ ଛିଡ଼ା ହେଇଥିଲା। ତା ବାପାକୁ, ତା ବାବା ଦିଲ୍ଲୀ ଯାଇଥିଲା, ତା ଫୋନ୍ ନମ୍ବର ଜାଣିଥିଲା। ସେ ପୁଅ କଥା କହିନି, ତାଠୁ ନାଳ ବୋହୁଛି। ସେମିତି ଖନେଇ ଖନେଇ କହିଛି ପୋଲିସ ଭାଇକି, ତା ବାବାଙ୍କୁ ଫୋନ୍ ନମ୍ବର ଦେଇଛି। ତା ବାବା ଦିଲ୍ଲୀ ଯାଇଥିଲେ, ସେଠି ଫୋନ୍ କଲେ, ଆମ ସ୍ୱାମୀଙ୍କ ପାଖକୁ ତା ବାବା ଫୋନ୍ କଲେ। ସେଠୁ ପୋଲିସ ଭାଇ ତାକୁ ଆଣିକି ଆସୁଥିଲେ ସୂଚନା କେନ୍ଦ୍ରକୁ, ସେଇଠି ଦେଖା ହେଇଗଲା ପାଟ ଅଗଣାରେ। କହିଲି, ପ୍ରଭୁ, ଯାହା ହଉ ମୋ ପୁଅକୁ ପାଇଗଲି। ସେଇଠି ପ୍ରଭୁଙ୍କୁ ମୁଣ୍ଡିଆ ମାଇଲି, ଯାଇକି ସେପଟେ ଗଲୁ। ଆଉ ଗୋଟେ ଅନୁଭୂତି କହିବି। ଥରେ 4-5 ବର୍ଷ ହେଲେଣି, ମୋ ସ୍ୱାମୀ ଆମର ଶହୀଦନଗରରେ ଲାପଟପ୍ ଦୋକାନ, ମୋ ସ୍ୱାମୀ ଯାଇଥିଲେ ଦୋକାନକୁ, ସେ ବ୍ୟାଙ୍କରୁ ପଇସା ଉଠେଇବାକୁ ଯାଇଥିଲେ, ପଇସା ଉଠେଇବାକୁ ଦୋକାନକୁ ଯାଇ ବ୍ୟାଙ୍କକୁ ଯାଇଥିଲେ।
ଆର୍ ବ୍ୟାଙ୍କରୁ ପଇସା ଉଠେଇକି ଆସିଲା ବେଳକୁ ତାଙ୍କୁ କିଡ଼ନାପ୍ କରି ନେଇଗଲେ। ଆଉ ଆମେ 2ଟା 3ଟା ବାଜିଲା, ମୁଁ ଫୋନ୍ କଲି, ଫୋନ୍ ଆଉ ଉଠେଇଲେନି। ଆରେ ରାତି ହେଲା, ପୋଲିସମାନଙ୍କୁ ଜଣେଇଲୁ। ଆରେ ଫୋନ୍ଟା ଟ୍ରାକ୍ରେ ପକା ହେଲା, କିଛି ସନ୍ଧାନ ମିଳିଲାନି। ଆରେ ରାତି 12:30 ଖଣ୍ଡେ ହେବ, ମୁଁ ଯାଇକି ଆମ ଠାକୁର ଘରେ ଦୀପ ଜାଳିଲି। କହିଲି, ପ୍ରଭୁ, ସତରେ ଯଦି ତୁମେ ଥାଅ, ମୋ ସ୍ୱାମୀକୁ ଘରକୁ ଫେରେଇ ଦେବ। ସେତିକି କହିକି ଆସିଲି, ଠାକୁର ଘରେ ଦୀପ ଜାଳିକି ଆସିଲି। ଆସିକିରି ଟିକିଏ ବସିଛି, ରାତି 2ଟାରେ ଫୋନ୍ କଲେ, କହିଲେ ମୁଁ କଟକ ଷ୍ଟେସନରେ ଅଛି, ମୋତେ ଆସିକି ନେଇଯାଅ। ପୋଲିସ ସେ କିଡ଼ନାପ ବାଲା ନେଇକିରି କୁଆଡ଼େ ସିଆଡ଼େ କୁଆଖିଆ ଆଡ଼େ ନେଇକି ଛାଡ଼ିଥିଲେ, ପଇସା ନେଇ ଯାଇଥିଲେ, ଆଣିକିରି ଛାଡ଼ିଲେ। ମୋ ଭାଇ ଆଉ ମୋ ଦିଅର ଗଲେ, ଆଣିକି ଆସିଲେ ତାଙ୍କୁ। ଆସିକି ରାତି 3ଟାରେ ଘରେ ପହଞ୍ଚିଲେ। ସେଇଠୁ ମୁଁ ପ୍ରଭୁକୁ ଜଣେଇଲି, ବୋଲି ପ୍ରଭୁ, ମୁଁ ଯାଇକି ତୁମକୁ ଦର୍ଶନ କରିବି। ଆସିକି ଦର୍ଶନ କରିକି ଗଲି।
କୌଣସି ବିପଦ ଆସିବା ପୂର୍ବରୁ ମହାପ୍ରଭୁଙ୍କୁ ଆପଣ କହିଦିଅନ୍ତି, ଯଦି ଆଗକୁ ଅଛି ବିପଦ ମହାପ୍ରଭୁ ଆପଣଙ୍କୁ ଲାଗିଲା, ଯଦି ବିପଦ ଅଛି ମହାପ୍ରଭୁ ଏଥିରୁ ଉଦ୍ଧାର କର।
ଆଜ୍ଞା ସାର୍।
ହଉ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ନିଶ୍ଚିତ ଭାବରେ ରହିବା ଦରକାର, କାରଣ ସିଏ ହିଁ ହେଉଛନ୍ତି ବିଶ୍ୱାସର ଠାକୁର। ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ପ୍ରଦାନ କରିବୁ। ଏ ବିଶ୍ୱାସ ପାଇଁ ପ୍ରଭୁଙ୍କ ସହିତ ସମ୍ପର୍କ ରହୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ବିଶ୍ୱାସ ଥିବ ନା ଆମ ପାଖରେ ବିଶ୍ୱାସ ଥିବ? ପ୍ରଭୁଙ୍କ ପାଖରେ ସେ ବିଶ୍ୱାସର ଠାକୁର। ଆମେ କେବଳ ଅବିଶ୍ୱାସ କରୁଥାଉ। ମଣିଷ ଏତିକି ବେଳେ ଅବିଶ୍ୱାସ ଖୋଜୁଥାଏ ନା ଭାବନା ଆଣୁଥାଏ, କେତେବେଳେ ଭାବିଥାଏ ଅବିଶ୍ୱାସ ବୋଲି, ଯେତେବେଳେ ତାର ସ୍ୱାର୍ଥରେ କିଛି ସମ୍ଭାବନା ଥାଏ, ହବ ନ ହବ, ସେତିକି ବେଳେ ସେ ଦ୍ୱନ୍ଦ୍ୱରେ ପଡ଼ିଥାଏ। ସେ ଦ୍ୱନ୍ଦ୍ୱ ଭିତରେ ମହାପ୍ରଭୁ ଥାଆନ୍ତି। ଦ୍ୱନ୍ଦ୍ୱ କରିବା ପାଇଁ ମହାପ୍ରଭୁ ଅଛନ୍ତି, ଦ୍ୱନ୍ଦ୍ୱରୁ କାଢ଼ିବା ପାଇଁ ମହାପ୍ରଭୁ ଅଛନ୍ତି। କାରଣ ମହାପ୍ରଭୁ ନିଜେ ଜାତି, ମହାପ୍ରଭୁ ନିଜେ ଜାତକ, ମହାପ୍ରଭୁ ନିଜେ ଲେଖା, ମହାପ୍ରଭୁ ନିଜେ ଲେଖକ, ସବୁକିଛି ମହାପ୍ରଭୁ ହେଇପାରନ୍ତି। ଏ କଥା ଯେତେବେଳେ ଚିନ୍ତା କରିଦିଏ ଭକ୍ତ, ଭକ୍ତ ଆଉ ଦ୍ୱନ୍ଦ୍ୱରେ ପଡ଼ିନଥାଏ। ଆସନ୍ତୁ, ଦ୍ୱନ୍ଦ୍ୱରେ ଯେତେବେଳେ ରହିବେ ପ୍ରଭୁଙ୍କୁ ସ୍ମରଣ କରିବେ, ଅବାଟରେ ଯେତେବେଳେ ଯିବାକୁ ହବ ପ୍ରଭୁଙ୍କୁ ଧ୍ୟାନ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ସାର୍ ପ୍ରହ୍ଲାଦ ସାହୁ, ମୁଁ ମୁମ୍ବାଇରେ ରହେ। ମୁଁ ସମ୍ପୂର୍ଣ୍ଣ ରୂପେ ଜଗନ୍ନାଥଙ୍କ ପ୍ରତି ସମର୍ପିତ। ମହାପ୍ରଭୁକୁ ମୁଁ 24 ଘଣ୍ଟା ୟାଦ କରେ। ଆଉ ମୋର ଅନୁଭୂତି ଗୋଟେ।
ଅନୁଭୂତି ନିଶ୍ଚିତ କହିବେ। ପ୍ରଭୁଙ୍କୁ ଚିନ୍ତା କରନ୍ତି, ସେଇଟା ଭଲ କଥା। ମୁମ୍ବାଇରେ ରହୁଛନ୍ତି,
ମୁଁ ହର ବର୍ଷ ଆସେ ସାର୍।
କିନ୍ତୁ ଜନ୍ମ ମାଟିକି ଆଗ ଧରିବେ।
ମୋର ଜନ୍ମ ମାଟି ହେଉଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ପାଖରେ ଅରଖପୁର।
ସୁନ୍ଦର ପୁରୁଷୋତ୍ତମପୁର, ଏ ନାଁକୁ ଭୁଲି ଯାଉଛନ୍ତି। ଯେତେ ଆମେ ବିଦେଶ ଯିବା, ଦେଶେ ଦେଶ ଭ୍ରମଣ କରିବା, ବାପ ମାକୁ ଭୁଲିବାନି, ନିଜ ଜନ୍ମ ମାଟିକୁ
ଜନ୍ମ ମାଟିକୁ ଭୁଲିବାନି।
ଯୋଉଠି କହିବେ ଆଗ କୋଉଠୁ ଆସିଛନ୍ତି, ମୋ ଘର ଭୁବନେଶ୍ୱର, ମୋ ଘର ବ୍ରହ୍ମପୁର, ମୋ ଘର ପୁରୁଷୋତ୍ତମପୁର, ମୁଁ କାର୍ଯ୍ୟରତ ରହିଛି ବାହାରେ।
ସତ କଥା ସାର୍। ମୋର ହଁ ସାର୍, ହଁ ସାର୍।
ତୁଳସୀର ମାଳ ଗୋଟିଏ ପକେଇଛନ୍ତି
ସାର୍, ମୋର ଗୋଟେ ଅନୁଭୂତି ଅଛି। ଏବେ ମୋର ତ ବହୁତ କିଛି ଅନୁଭୂତି ଅଛି। ତେଲ ଲୁଣର ସଂସାର ସାର୍। ଜଗନ୍ନାଥ ପ୍ରତି ମୁଁ ସମ୍ପୂର୍ଣ୍ଣ ରୂପେ ସମର୍ପିତ, ତେଣୁକରି ଗୁଡ଼ାଏ ଅନୁଭୂତି ରହିଛି। ତାରୁ ଗୋଟେ ଛୋଟ ଅନୁଭୂତିଟି କହୁଛି। ଏବେ ତଳେ ଦିନେ 2 ମାସ ତଳେ ମୋର ଗୋଟେ ବ୍ୟାକ୍ ପେନ୍ ଚାଲୁ ହେଲା। ମୁଁ ଟିକେ ବାଇକ୍ ଟିକେ ଅଧିକ ଚଲାଏ, ସେଥିଯୋଗୁଁ ବ୍ୟାକ୍ ପେନ୍ ଚାଲୁ ହେଲା। ମୁଁ ପ୍ରତିଦିନ ଜୟ ଜଗନ୍ନାଥ ଟିଭି ମୋର ଅଫିସରେ ବସି ଦେଖେ। ତ ମୁଁ ଆପଣଙ୍କର ଅନୁଭୂତି କାର୍ଯ୍ୟକ୍ରମଟା ଚାଲିଥିଲା, ଜଗନ୍ନାଥଙ୍କୁ ଜଣେଇଲି କି ପ୍ରଭୁ, ଏ ବ୍ୟାକ୍ ପେନ୍ଟା ମୋର ଠିକ୍ ହେଇଯାଉ, ମୁଁ ଜଗନ୍ନାଥ ପୁରୀ ଯିବି, ଆପଣଙ୍କର ଦର୍ଶନ କରିବି ଆଉ 22 ପାହାଚରେ ଗଡ଼େଇକି ଆସିବି। ତ ସମ୍ପୂର୍ଣ୍ଣ ରୂପେ ମୋର ଏବେ ବ୍ୟାକ୍ ପେନ୍ଟା କମ୍ ଯାଇଛି। ମୁଁ ସ୍କାନିଂ କଲି, ଟିକେ ଏକ୍ସରସାଇଜ ଫିଜିଓଥେରାପି କଲି, କଲା ପରେ ସମ୍ପୂର୍ଣ୍ଣ ରୂପେ ମୋର ଏବେ ବ୍ୟାକ୍ ପେନ୍ଟା ଠିକ୍ ହେଇଯାଇଛି। ତେଣୁକରି ମୁଁ ଏବେ ଜଗନ୍ନାଥ ପୁରୀ ଆସିଛି। ଜଗନ୍ନାଥ ପୁରୀ ଆସିଛି, ଆସିକିରି ମୁଁ ଏବେ ମୋର ପ୍ରଭୁଙ୍କର ଦର୍ଶନ ସୁନ୍ଦର ଭାବରେ ବର୍ତ୍ତମାନ ହେଲା। ଦର୍ଶନ କରିକିରି ଏବେ ଆସିଲି। କାଲି ରାତିରେ ବି ଦର୍ଶନ ହେଇଥିଲା, ଦିଥର ଦର୍ଶନ ପ୍ରଭୁ ଦେଇଦେଲେ।
ଦର୍ଶନ ପାଇଁ ଆସିଛନ୍ତି ଯେତେବେଳେ ମହାପ୍ରଭୁ ଦିଥର କ'ଣ, ସବୁବେଳେ ରହିଲା ପର୍ଯ୍ୟନ୍ତ ଦର୍ଶନ ଦେବେ। ଏ ଦର୍ଶନ ଆମ ମନ ଭିତରେ ଆସିଥାଏ। କ୍ଷେତ୍ରକୁ ଆଣିଛନ୍ତି, ଯେତିକି ସମୟ ରହିବି କ୍ଷେତ୍ରରେ ପ୍ରଭୁଙ୍କର ଦର୍ଶନ ବାରମ୍ବାର ଦର୍ଶନ କରିବି, ପ୍ରତ୍ୟେକ ମନ ଚାହେଁ। ଯେତେବେଳେ ଆପଣଙ୍କର ଶରୀର ଅସୁସ୍ଥ କହିଲେ, ଅଣ୍ଟାର ପ୍ରୋବ୍ଲେମ୍ ଥିଲା, ସେ ମହାପ୍ରଭୁଙ୍କୁ କହିଲେ, ମହାପ୍ରଭୁଙ୍କ କୃପାରୁ ଆପଣ ଭଲ ହେଇଗଲେ।
ସମ୍ପୂର୍ଣ୍ଣ ରୂପେ ସାର୍।
ସମ୍ପୂର୍ଣ୍ଣ ରୂପେ। ଏ ଯେଉଁ ସମ୍ପୂର୍ଣ୍ଣ ରୂପେ ଭଲ ହେବା ପରେ, ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ଆପଣ ସମର୍ପି ଯାଇଥିଲେ?
ସମ୍ପୂର୍ଣ୍ଣ ରୂପେ ମୁଁ ସମର୍ପିତ ସାର୍ ଜଗନ୍ନାଥଙ୍କ ଉପରେ। ସେଇ ସବୁକିଛି ମୋର କରନ୍ତି। ତେଣୁକରି ଏବେ ବର୍ତ୍ତମାନ ମୋର ସବୁକିଛି ଠିକ୍ ହେଇଯାଇଛି।
ଆଉ ପ୍ରଭୁ ତୁମଙ୍କର ଦୟା ମୋ ପ୍ରତି ବହୁତ କିଛି ଅଛି। ସବୁ କିଛି ପ୍ରଭୁଙ୍କର ଆଶୀର୍ବାଦରୁ ସବୁ କିଛି ମୋର ଭଲ ହିଁ ହେଉଛି।
ଅନେକ ଅନୁଭବ କଥା କହୁଥିଲେ, ଇଏ ତ ଗୋଟେ ଛୋଟିଆ ଅନୁଭବ କଥା କହିଲେ। ଅନେକ ଭିତରେ ଆଉ ଗୋଟିଏ ଚିନ୍ତା କରନ୍ତୁ ଯେ କି ମହାପ୍ରଭୁଙ୍କୁ ଆପଣ ପାଇବା ସହିତ ଅନ୍ୟମାନେ ଜାଣିଛନ୍ତି ଆପଣ ମହାପ୍ରଭୁଙ୍କୁ ପାଇଲେ।
ସାର୍, ଆଉ ଗୋଟେ ଅନୁଭୂତି ହେଉଛି, ମୁଁ କିଛି ଦିନ ତଳେ ମୁଁ ମୁମ୍ବାଇରୁ ଆସିଲା ବେଳେ ମୁଁ ଡାଇରେକ୍ଟ ଜଗନ୍ନାଥ ପୁରୀ ଆସେ, ଏଇଠି ଜଗନ୍ନାଥଙ୍କ ଦର୍ଶନ କରି ଗାଁକୁ ଯାଏ। ତ ଗୋଟେ ଥର ମୁଁ ମୁମ୍ବାଇରୁ ଆସୁଥିଲି, ମୋ ପାଖରେ ଟିକଟ କନଫର୍ମ ନଥିଲା। ଟିକେଟ କନଫର୍ମ ନଥିଲା, ତେଣୁକରି ମୁଁ ଆସିଲି, ଜଗନ୍ନାଥଙ୍କୁ ଜଣେଇଲି, ପ୍ରଭୁ ଆପଣଙ୍କର ଧାମକୁ ଯାଉଛି, ମୁଁ ଅସୁବିଧାରେ ଯିବି, ଦୟା କରନ୍ତୁ। ତ ଆସିଲା ଆସି ଟ୍ରେନରେ ଦେଖିଲି କିଏ ମୋର ପରିଚୟ ଲୋକ ନଥିଲା। କିଛି ସମୟ ପରେ ମୋର ଗୋଟେ କ୍ଲାଇଣ୍ଟ ଗୋଟେ ମୋତେ ମିଶିଲା। ସେ କହିଲା ହେଲା, ଆପଣ କୁଆଡ଼େ ଯାଉଛନ୍ତି? ମୁଁ କହିଲି, ସାର୍, ମୁଁ ଜଗନ୍ନାଥ ପୁରୀ ଯାଉଛି। କହିଲା ହେଲା, ଆସନ୍ତୁ ଏଠି ବସନ୍ତୁ, ଆମର 6ଟା ଟିକଟ ଅଛି। ମୁଁ କହିଲି, ହଉ ଠିକ୍ ଅଛି, ବସିବା। ତ ସେ ଆଗ ତତ୍କାଳ ଟିକଟ ଡାଇରେକ୍ଟ ମୁମ୍ବାଇ ଟୁ ଭୁବନେଶ୍ୱର ହେଉଥିଲା, ତେଣୁକରି ସେ ହାଇଦ୍ରାବାଦରେ ଓହ୍ଲେଇ ପଡ଼ିଲେ। ମୋତେ 6ଟା ଆଗ ଟିକଟର ସିଟ୍ ସେ ଦେଇଦେଲେ। ତେଣୁକରି ମୁଁ ପ୍ରଭୁ ଜଣେଇଲି କି ମୁଁ ଗୋଟେ ସିଟ୍ ମାଗୁଥିଲି, ପ୍ରଭୁ ମୋତେ 6ଟା ସିଟ୍ ଦେଲେ। ମୁଁ ବସିବା ବାହାରେ ମୁଁ 6 ଲୋକକୁ ବସେଇଲି। ଏମିତି ବହୁତ କିଛି ଅନୁଭୂତି ଅଛି ଯେ କି ପ୍ରଭୁକୁ ଗୋଟେ ମାଗିଲେ ପ୍ରଭୁ ବହୁତ କିଛି ଦେଇ ଦେଉଛନ୍ତି। ସେଇଟା ହିଁ ଖୁସିର କଥା।
ପ୍ରଭୁଙ୍କୁ ଟିକେ ମାଗିବେ, ପ୍ରଭୁ ମେଞ୍ଚେ ଦେବେ। ଇଏ ଜଗନ୍ନାଥଙ୍କର ଏ ଲୀଳା ପ୍ରତି ଭକ୍ତ ଅନୁଭବ କରନ୍ତି। ହଉ, କ୍ଷେତ୍ରକୁ ଆସିକି ଆପଣ ଭାବୁଛନ୍ତି ଯେ ଏଭଳି ସ୍ଥାନକୁ ଆଉ କେବେ ଜୀବନରେ ପାଇବେନି କି ଏଭଳି ସ୍ଥାନକୁ କେବେ ଆଉ ଜୀବନରେ ଯାଇପାରିବେନି?
ସାର୍, ଇଏ ତ ଶ୍ରୀକ୍ଷେତ୍ର, ୟାର ମହିମା କଥା ଆମେ ଛୋଟିଆ ମଣିଷଟି କିଛି କହିପାରିବାନି। ପ୍ରଭୁଙ୍କର ଲୀଳା। ମୁଁ ତ ସମସ୍ତଙ୍କୁ କହୁଛି କି ସମସ୍ତେ ଆସନ୍ତୁ, ମୋର ଭଳି ଅନୁଭବ କରନ୍ତୁ, ସମ୍ପୂର୍ଣ୍ଣ ରୂପେ ଜଗନ୍ନାଥରେ ସମର୍ପିତ ହୋଇଯାଆନ୍ତୁ। ଦେଖିବେ ପ୍ରଭୁ ସବୁ କିଛି ଦେଇଦେବେ, ଆପଣଙ୍କୁ ମାଗିବା କିଛି ଦରକାର ନାହିଁ। ଜଗତର ନାଥ ଜଗନ୍ନାଥ ସବୁ କିଛି ଅନ୍ତର କଥା ସବୁ କିଛି ଜାଣି ଦେଉଛନ୍ତି, ଯୋଉଟାକି ମୋର
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରି ଦର୍ଶନ ପାଇବାର ଆଶା ନେଇ ଆସିଲେ ଦର୍ଶନ ପାଇବା। ଧନ୍ୟବାଦ ଦେବି। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଜନ୍ମ ମାଟିର।
ସାର୍, ଏଇଟା ମୋର ଖୁସିର ଆସୁ।
ଠିକ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ। ଏଠି କେହି ଦୁଃଖରେ କାନ୍ଦି ନଥାନ୍ତି ମହାପ୍ରଭୁଙ୍କର କ୍ଷେତ୍ରରେ। ଯାହାକୁ ଦେଖିବେ କାନ୍ଦୁଥିବ, ମୁହଁରେ ତାର କାନ୍ଦର ଭାବ, ଅନ୍ତରରେ ତାର ଆନନ୍ଦର ଭାବ। ତେଣୁ ସେଇ ଭାବକୁ ନେଇ ଭକ୍ତମାନେ ଅଛନ୍ତି, ଆମେ ସେମାନଙ୍କ ଠାରୁ ଭକ୍ତିର କଥାକୁ ଜାଣିବାକୁ ପାଇବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କ'ଣ କୋଉଠୁ ଆସିଛନ୍ତି?
ମୁଁ ନିରୁପମା ସାହୁ।
କୋଉଠୁ ଆସିଛନ୍ତି?
ବୌଦ୍ଧ ଜିଲ୍ଲା ବାଉଁଶୁଣୀରୁ।
ବୌଦ୍ଧ ଜିଲ୍ଲାରୁ ଆପଣ ଆସିଛନ୍ତି। ପୁରୀକି ଯେତେବେଳେ ଆସିଲେ ଆଉ ସବୁ କିଏ ଆସିଛନ୍ତି?
ହଁ, ମୋ ସ୍ୱାମୀ, ମୋ ମା, ବାପା, ମୋ ଝିଅ ସମସ୍ତେ ଆସିଛୁ।
ଦର୍ଶନ ସରିଛି ନା ଦର୍ଶନ କରିବାକୁ ଯିବେ?
ଦର୍ଶନ ସରିଛି।
ଅନୁଭୂତି କହିବେ, ଅନୁଭୂତି କ'ଣ କୁହନ୍ତୁ, କ'ଣ ରଖିଛନ୍ତି କହିବା ପାଇଁ?
ଅନୁଭୂତି କହିଲେ ଭଗବାନଙ୍କ ଡୋରି ଥିଲେ ଶ୍ରୀକ୍ଷେତ୍ରକୁ ଆସିପାରିବେ। ମୁଁ ଆସିଛି ମୋ ବାପାଙ୍କ ପାଇଁ। ମୋ ବାପାଙ୍କ ଦେହ ବହୁତ ଅସୁସ୍ଥ, ସେ ଟିକେ କଥା କହିପାରୁନାହାନ୍ତି। ସେଥିପାଇଁ ସେ କେମିତି କଥା କହିବେ ସେଇଟା ମୁଁ ଭଗବାନଙ୍କଠେ ପ୍ରାର୍ଥନା କରିବା ପାଇଁ ଆସିଛି।
ବାପାଙ୍କ ଦେହ ଅସୁସ୍ଥ ଅଛି, କ'ଣ ହେଇଛି ଅସୁସ୍ଥ ପାଇଁ ଏତେ ଆପଣ ଚିନ୍ତିତ? ନିଶ୍ଚିତ ଭାବରେ
କଥା କହିପାରୁନାହାନ୍ତି। ଭଲ ଅଛନ୍ତି, ଦେହ ସୁସ୍ଥ ଅଛି, କିନ୍ତୁ ପାଟିରେ କଥା କହିପାରୁନାହାନ୍ତି।
ଯୋଉ ଲୋକ କଥା କହୁନଥିଲା ହଠାତ୍ କଥା ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି। ସେଥିପାଇଁ ମୁଁ ଗୁହାରି କରିବାକୁ ଆସିଛି ଭଗବାନଙ୍କଠେ।
ଡାକ୍ତରୀ ବିଦ୍ୟା ଅଛି, ଡାକ୍ତର ଅଛନ୍ତି, ସେଥିପାଇଁ ସେଠି
ସବୁ ସରିଲାଣି, କିନ୍ତୁ ସେ କଥା କହିପାରୁନାହାନ୍ତି।
ସବୁଆଡ଼ୁ ହତାଶ ହେବା ପରେ ମଣିଷ ମହାପ୍ରଭୁଙ୍କ ପାଖକୁ ଆସିଥାଏ। ଯେମିତି କହୁଛନ୍ତି ବାପା କଥା କହୁଥିବା ଲୋକଟି ହଠାତ୍ ବାକ୍ଶକ୍ତି ହରେଇଛନ୍ତି, କଥା କହିପାରୁନାହାନ୍ତି, ଏହାର କାରଣ କ'ଣ? ଭୟଭୀତ ସମସ୍ତେ ହେବେ, କାରଣ ଭଲ ଲୋକଟା ଯେତେବେଳେ ଅସୁସ୍ଥ ହେଇଯିବ ସମସ୍ତେ ଚିନ୍ତିତ ହେଇଯିବେ। କିନ୍ତୁ ଜଗନ୍ନାଥଙ୍କୁ ଧରିବା ପାଇଁ ବା ଜଗନ୍ନାଥଙ୍କ ଆଗରେ କହିବା ପାଇଁ ଚିନ୍ତା ଭାବନା କେମିତି ଆସିଲା?
ଭଗବାନଙ୍କର ଉପରେ ବିଶ୍ୱାସ ରହିଛି, ଭଗବାନଙ୍କ ପାଖକୁ ଆସିଲେ କାଳେ ଭଲ ହେଇଯିବେ ମୋ ବାପା, ସେଥିପାଇଁ ମୁଁ ମୋ ବାପାଙ୍କୁ ଧରିକି ଆସିଛି।
ବାପା ବି ସାଙ୍ଗରେ ଆସିଛନ୍ତି?
ଆସିଛନ୍ତି, କିନ୍ତୁ ଏଠାକୁ ଆସିପାରିଲେନି, ସେ ରହିଗଲେ। ମୁଁ ଏତିକି ପ୍ରାର୍ଥନା କରୁଛି ମୋ ବାପା କେମିତି ଭଲ କଥା ହୁଅନ୍ତୁ।
ହଉ, ଝିଅର ମାଗୁଣି ମହାପ୍ରଭୁଙ୍କ ପାଖରେ ରହୁ। ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେତେବେଳେ ଆସିଛନ୍ତି, ପ୍ରଭୁଙ୍କୁ ମାଗିବାକୁ ପ୍ରଭୁ ଦେଇଥାନ୍ତି। ଦେଖିକି ବୁଝିକି ଆସିବା କଥା। ପ୍ରଭୁ ବି ବୁଝନ୍ତି, ପ୍ରଭୁ ବି ଦେଖନ୍ତି।
କାହାକୁ ଦେଖିବେ ପ୍ରଭୁ? ପ୍ରଭୁ ଦେଖନ୍ତୁ ହୃଦୟକୁ, ପ୍ରଭୁ ଦେଖନ୍ତୁ ଭକ୍ତିକୁ, ପ୍ରଭୁ ଦେଖନ୍ତୁ ବିଶ୍ୱାସକୁ। ଆଉ ଯିଏ ଏତକ ନଥିବ, ପ୍ରଭୁ ଦେଖିବେ, ନଥିଲେ ବି ପ୍ରଭୁ ଦେଖିବେ, କିନ୍ତୁ ପ୍ରଭୁଙ୍କୁ ଆପଣ ଦେଖିପାରିବେନି। ପ୍ରଭୁ ସମସ୍ତଙ୍କୁ ଦେଖିବେ, ଯଦି ଭକ୍ତି ବିଶ୍ୱାସ ଥିବ ଆପଣ ପ୍ରଭୁଙ୍କୁ ଦେଖିବେ। ଆସନ୍ତୁ, ସେଇ ପ୍ରଭୁଙ୍କୁ ଦର୍ଶନ କରିକି ଅନୁଭବ କରିଥିବା ଅନେକ ଭକ୍ତମାନେ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ସବିତା ପାଇକରା।
ଘର କୋଉଠି?
ଘର ଆମର ବାଙ୍କି, କିନ୍ତୁ ଆମେ ଝାରସୁଗୁଡ଼ାରେ ରହୁଛୁ ଆଜ୍ଞା।
ବାଙ୍କି ଘର ଚର୍ଚ୍ଚିକା ଠାକୁରାଣୀଙ୍କ ପାଖରେ?
କଳାପଥର।
କଳାପଥର। ଆଜି ଦର୍ଶନ ସାରିକି ଫେରୁଛନ୍ତି?
3 ଦିନ ହେଲା ଅଛି ଆଜ୍ଞା ଆସିକି ଏଠି।
3 ଦିନ କାଳ ରହିଲେ?
ହଁ ଆଜ୍ଞା।
ଘରେ କହିକି ଆସିଥିଲେ 3 ଦିନ ନା ମହାପ୍ରଭୁ ଯେତେ ଦିନ ରଖିବେ?
ଘରେ ତ ବିଲକୁଲ ଛାଡ଼ି ଦେଉନଥିଲେ। ମୁଁ ଜବରଦସ୍ତି ରାଗିକି ଘରେ କହିଲି, ମୋତେ ଛାଡ଼ିବ ଯଦି ଛାଡ଼, ନହେଲେ ମୁଁ ଏକୁଟିଆ ପଳେଇବି। ସେଠୁ ଘରେ ଝଗଡ଼ା କଲି, ସମସ୍ତେ କହିଲେ ଖାଇଲେନି ଦେଖୁନୁ। ସେଠୁ ତୁଳସୀ ଡାଲି ହବ ତୋଳିକି ଆଣିକି ମାଳ କରିଦେଇଥିଲି, 8ଟା ମାଳ, ଦୟଣା ମାଳ କରିଦେଇଥିଲି। ଘରେ ବିଲକୁଲ କେହି ପୁଅ ବୋହୂ କହିଲେ, ବିଲକୁଲ ତୋତେ ଆମେ ଛାଡ଼ିଦେବୁନି ଏକଲା। ମୁଁ କହିଲି, ତମେ ଯଦି ନ ଛାଡ଼ିବ ମୁଁ ଏ ମାଳକୁ ଧରିକି ଯାଉଛି ପଳେଇବି, ନହେଲେ କୁଆଡ଼େ ପଳେଇବି। ସେଠୁ ସେଦିନ ଗଲା, ତା ପରଦିନ ମୋ ସ୍ୱାମୀକି କହିଲି, ତମେ ଯିବ କି ଯିବନି କହ। କହିଲେ, ତୁ କ'ଣ ମାସେକ ଥରେ ଖାଲି ଯିବୁ ପୁରୀ ଯେ ତୋତେ ଆମେ ସମସ୍ତେ ନେଇକି ଯିବୁ? ମୁଁ କହିଲି, ତମେ ଯଦି ନ ନେଇକି ଯିବ ମୁଁ ଏକୁଟିଆ ପଳେଇବି, ଯାଉଛି ଜଗନ୍ନାଥ। କହିଲା, ନାଇଁ, ଏଇଠି ଅଛନ୍ତି ଜଗନ୍ନାଥ, ତାଙ୍କୁ ନେଇକି ତୁଳସୀ ମାଳ ଚଢ଼େଇ ଦେ। ମୁଁ କହିଲି, ମୁଁ ବିଲକୁଲ ଚଢ଼େଇବିନି, ମୁଁ ତା ନାଁରେ ବାନ୍ଧିଛି, ମୁଁ ତାହାରି ପାଖକୁ ଯିବି। ମୋତେ ରାତିରେ ଆଜି ଟିକଟ କରିବ ଯଦି କର, ନହେଲେ ମୁଁ ପଳେଇବି ଯାଉଛି। ଏମିତି କାନ୍ଦିକି ଶୋଇଲି। ରାତିରେ କହିଲି, ବଳିଆର ଭୁଜ, ମୋତେ ନବୁନୁ କ'ଣ ତୋ ପାଖକୁ? ତ ମାଳ ଗୁଡ଼ା ଗୁନ୍ଥିଛି ଅନ୍ୟ ପାଖରେ ଦେବି, ମୋତେ କାଲି ସକାଳୁ ନିଶ୍ଚିତ ନବୁ ମୋ ବାପା ମୋତେ। କାନ୍ଦିକି ଶୋଇଲି ରାତିରେ। ରାତିରେ ଶୋଇଲି, ସକାଳୁ କହିଲି ମୋ ସ୍ୱାମୀ ହୃଦୟରେ ଟିକେ ବସେ, ସେ ଟିକେ ମୋତେ ନେଇକି ଯିବେ ଆଜି। ସେ ନାହିଁ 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 ନାହିଁ, ଦିନ ସାରା ନାହିଁ ନାହିଁ କଲେ। ରାତି ସଞ୍ଜ ହେଲା, ମୁଁ କହିଲି, ତପସ୍ୱିନୀ, ଟାଇମ୍ ହେଲାଣି, ଯିବ କି ନାହିଁ, ମୁଁ ପଳେଇବି। ସେ ସାଙ୍ଗେ ସାଙ୍ଗେ ସିଆଡ଼େ ଦୋକାନକୁ ଯାଇଥିଲେ, ଆସିକି କହୁନି, ବାହାରେ ବାହାରେ ବାହାରେ, କପଡ଼ା ଲତା ସଜାଡ଼େ ଆଉ ଯିବା। ମୁଁ କହିଲି ହଉ। ବାହାରିଲୁ ବାହାରିଲୁ। ମୁଁ କହିଲି ହଉ ପ୍ରଭୁ ଯାଉଛି, ମୋତେ ମୁଁ ଗଲି ତମେ ଲାଗିଲା। ବାଟରେ ଏଭଳିଆ ଦୁର୍ଘଟଣା କରିଦେଲେ ଯେ କ'ଣ ଆଉ ମୁଁ କହିବି ତାର। ସେ ଜଣେ ମଦ ପିଇକି ଆସିକି ପୁରା ଚିଲେଇକି, ଆମେ ବସିଛୁ, ଟିକିଏ ବଗିରେ ଜାଗା ନାହିଁ, ପୁରା ଏଭଳିଆ ଝଗଡ଼ା କଲା, ଆମ ସାରେ ଗାଳିଗୁଲଜ କଲା। ମୁଁ କହିଲି, କାଳିଆ, କ'ଣ ଏମିତି କଲୁ? କ'ଣ ଜବରଦସ୍ତି ଆସିଲି ବୋଲି ଏମିତି କଲୁ? ଆଉ ୟାକୁ ହଟାଠୁ ହଟା। ହଠୁ ଆମେ ରେଙ୍ଗାଲି ଷ୍ଟେସନରେ ପହଞ୍ଚିଲୁ। ଆମ ଭଣଜାକୁ ଫୋନ୍ କଲୁ, ଜଣେ ପିଇକି କେମିତି ଝଗଡ଼ା କରୁଛି, ଗୋଟେ RPF ଡାକିକି ଆଣ ଆଉ ଟିକେ ତାଙ୍କୁ ବନ୍ଦ କର। ସେ ମୁଁ ଏତିକିରେ ଖାଲି ଡାକିଲି, ହାତ ଟେକିକି କାନ୍ଦିକି କହିଲି, କାହିଁକି ଏମିତି ଗୋଟେ ବେଜିତି କରିକି ସେ ଗାଳି ଦେଉଛି, ତୁ ରକ୍ଷା କରେ, ଏ ବଗିରୁ ତାକୁ ଅନ୍ୟ ବଗିକୁ ହଟା। ସେ ସାଙ୍ଗେ ସାଙ୍ଗେ ଅନ୍ୟ ବଗିକି ସେ ପଳେଇଲା। RPF ଆଇଲା, ତାକୁ ପାଟି କଲା, ସେ ପଳେଇଲା। ସେଠୁ ଆସିଲୁ, ବହୁତ ସୁନ୍ଦର ଆସିଲୁ।
ପ୍ରକୃତରେ ମନଗଢ଼ା କଥା, ଅନୁଭବ କଥା ନୁହଁ। ଯେ ମନରେ ଚିନ୍ତା କରିକି ଆସିଥିବ ପଦେ କହିପାରିବ ନାହିଁ। ତେଣୁ ଏ ଯେଉଁ ଭକ୍ତା ଜଣକ କହୁଛନ୍ତି, ଯାହା ଯାହା ଘଟି ଯାଇଛି ମହାପ୍ରଭୁ ଘଟେଇଛନ୍ତି। ଘରେ ଝଗଡ଼ା କଲି କାଳିଆଙ୍କୁ ଦର୍ଶନ କରିବି ବୋଲି, କାଳିଆ ସହିତ ଝଗଡ଼ା କଲି, ଅଭିମାନ କଲି, ତୁଳସୀ ମାଳ କରିଥିଲି ଆଉ କାହାକୁ ଦେବା ପାଇଁ, ମହାପ୍ରଭୁଙ୍କୁ ଏ ଅଭିମାନର କଥା ବି ଯାଇଛି। ପୁଣି ମହାପ୍ରଭୁ ଆଣିଛନ୍ତି, ପୁଣି ସମସ୍ୟା ହେଇଛି, ପୁଣି ଅଭିମାନରେ ମହାପ୍ରଭୁଙ୍କୁ ଜବରଦସ୍ତି ତ ଘରକୁ ଆସିଛି ବୋଲି ମୋତେ ହତାଦର କରିବୁ, ଅପମାନ କରିବୁ, ଏସବୁ ଭାବ କଥା, ଏସବୁ ଭାବିବା ଚିନ୍ତା କରିବା କେମିତି ଆସେ ମନକୁ?
ସେଠୁ ଆସିଲି, ଆସିକି ପହଞ୍ଚିଲୁ ଷ୍ଟେସନରେ। ଷ୍ଟେସନ ଦେଖିଲା ସିଏ ଭିଡ଼, ଘର ଟିକେ ମିଳୁନି। ଯେଉଁ ମଠରେ ଆମେ ରହୁଥିଲୁ ସିଏ ଆମକୁ ମନା କରିଦେଲା, 3 ଜଣ ମନା କରିଦେଲେ, ଫୋନ୍ ନମ୍ବର କେହି ଦେଲେନି। ବସିଲି, କହିଲି କାଳିଆ, ତୋ ବଡ଼ ଦାଣ୍ଡରେ କ'ଣ ଏମିତି କରିକି ରଖିବୁ ତୁ? ଆଜିକି 11ଟା ବାଜିଲାଣି, ମୁଁ ଆଜି ବାନା ଦେବି, ତୁ କାହିଁକି ମୋତେ ହଇରାଣ କରୁଛୁ? ଯଦି ତୁ ଯାଉଛି ଶୌଚାଳୟକୁ ଯାଉଛି, ଶୌଚାଳୟ ଦେଖିଲି ଯେ କେଉଁଠି କିଛି ସୁବିଧା ନାହିଁ। ସେଠୁ ମୁଁ ଏଠି ବସିଲି, ଆସିକି 11ଟା ହେଲାଣି। ମୁଁ କହିଲି ଆଉ 12ଟାରେ ଏଣ୍ଟ୍ରି ହେବ, ଆମେ ବାନା ଆମେ ବାନ୍ଧିବା, ଆଉ କେତେବେଳେ କିଣିବା, ଯାଇକି ଦକ୍ଷିଣ ଦ୍ୱାର ପଟୁ ବାନା କିଣିବା, କେତେବେଳେ ତୁ ତୋର ଦୟା କରିବୁ? ହଉ, ଯଦି ନ କରିବୁ ଏଇଠି ତ ଏଇଠି ରଖିଦେଉଛି ଝୁଲା, ମୁଁ ଯାଉଛି ଶୌଚାଳୟରେ ଗାଧେଇକି ଯିବି, ବାନା ଦେବି ତୋତେ। ଆଉ କହିକି ବହୁତ ରାଗିଲି ତାକୁ, କହିଲି କାହିଁକି ଏମିତି କରୁଛୁ ମୋତେ? ବଡ଼ ବାଟ ଯାକ ତ ରାଗ କରି କରି ଆଇଲୁ, ଆଉ ଯଦି ନ ମୁଁ ଯାଉଛି ପଳେଇବି ତ ବଡ଼ ଦାଣ୍ଡରୁ। ଏତିକି କହିଛି। ତାଙ୍କ ବାପା କହିଲେ ସେଇଠି ଗୋଟେ ଘର ଖାଲି ଅଛି। ମୁଁ କହିଲି କେଉଁଠି? କହିଲେ 1 କିଲୋମିଟର ଅଛି। ମୁଁ କହିଲି କ'ଣ କେତେ ଭଡ଼ା? କଲେ ସେ ଯାହା ଭଡ଼ା ତମେ ଆସ ତ ଆଗ ରହିବା। ଗୋଟେ ସାଙ୍ଗେ ସାଙ୍ଗେ ଗଲୁ, ରହିଲୁ, ସେଠୁ ଗାଧା ପାଧା କରିକି ଆସିଲୁ ବାନା। ମୁଁ କହିଲି 11ଟା ହେଇଗଲାଣି, 12ଟା ହେଇଯିବ, ଆମେ ସେଠି ଡେରିଗେଟ୍ରେ ଲାଗିଲା ବେଳକୁ ସେଠି ଟାଇମ୍ ହେବ, ଆଉ ବାନା ବାନ୍ଧି ପାରିବା? ଆଉ କହିଲେ ହଁ, ବାନା ଆଗ କିଣିକି ଆଣ। ବାନା ଯାଇକି କିଣିକି ଆଣିଲୁ ଭାରି, ଡେରିଗେଟ୍ରେ ଲାଗିଲୁ ସେଠି 2 ଘଣ୍ଟା ଆମ ହେଲା, 12:30 1 ହେଇଗଲାଣି। ସେଠୁ ମୁଁ କହିଲି କାଳିଆ, ବାନା ବାନ୍ଧି ପାରିବିନି ଆଜି, ମୋର ବାନା ଚଢ଼ିବନି, ଏମିତି କହିଲି। ସାଙ୍ଗେ ସାଙ୍ଗେ ଆମେ ଗଲୁ ଭିତରକୁ। ଭିତରକୁ ଯେଉଁ ମାତ୍ରେ ଗଲୁ, ସେଠୁ ମୁଁ ସେଠୁ ପଚାରିଲି, ଆଜ୍ଞା କେଉଁଠି ଏଣ୍ଟ୍ରି କରୁଛନ୍ତି ବାନା? ସେ କହିଲେ ସେଇଠି। ସେଠୁ ଗଲୁ, ବାନା ଏଣ୍ଟ୍ରି କରିକି ଆସିଲୁ। ଆସିକି ମୁଣ୍ଡିଆ ମରାମରି କରିକି ଚାରିପଟ ବୁଲିକି ସେଠୁ ଘରକୁ ଆସି ଇଏ ଗଲୁ ବସାକୁ। ବସାକୁ ଯାଇକି ଖାଇଲି।
କି ମହିମା ତୋର ମୋ ବାପା ଅନ୍ତର୍ଯାମୀ ନାଥ ବଳିଆର ଭୁଜ ପତିତ ପାବନ, ତୁ କେତେ ବିପଦରୁ ମତେ ରକ୍ଷା କଲୁଣୁ, ମୁଁ ଆଉ କ'ଣ କହିବି ତୋ ଗୁଣ।
ସେଇ ଦୁଇ ବୁନ୍ଦା ଲୁହରେ ମହାପ୍ରଭୁ ସବୁ ବୁଝିଯାଆନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ଲକ୍ଷ୍ମୀ ପୁରାଣ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରାଗଲା। ବହି ପଢ଼ିବେ, ପୁରାଣ ପଢ଼ିବେ, ପୁଣି ମହାପ୍ରଭୁଙ୍କର ମାଙ୍କର କୃପା ପାଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
କେତେ ଅଭିମାନ ଭଗବାନଙ୍କ ପ୍ରତି। ବାସ୍ତବରେ ଅଭିମାନ ଥିଲା, ଛଳନା ନଥିଲା। ସମ୍ପର୍କ କେବଳ ମହାପ୍ରଭୁଙ୍କ ପାଇଁ ରଖିଛନ୍ତି ଆଉ ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିଛନ୍ତି। ଅଭିମାନରେ ଅନେକ କିଛି କହିଗଲେ, କିନ୍ତୁ ଛଳନାର ନଥିଲା। ସେଇ ହେଉଛି ସମ୍ପର୍କ। ଝଗଡ଼ା ରହିବ, ଦୂରତ୍ୱ ନଥିବ। ମହାପ୍ରଭୁଙ୍କ ସହିତ ଭକ୍ତ ଅଛନ୍ତି, କଳି କରିବେ, ଗାଳି ଦେବେ, କ୍ରୋଧରେ ଗାଳି ଦେବେ ମହାପ୍ରଭୁ, କିନ୍ତୁ ଦୂରତ୍ୱରେ ରହିନଥିବେ। ସେ ଗାଳି ସହିତ ବି ପାଖେ ପାଖେ ରହିଥିବେ। ମହାପ୍ରଭୁ ବି ମଧ୍ୟ ପାଖେ ପାଖେ, ଗାଳି ଶୁଣିଲେ ବି ମହାପ୍ରଭୁ ଯେତେ ଗାଳି ଦେବେ, ମହାପ୍ରଭୁ ସେତିକି ପାଖକୁ ଯିବେ। ତେଣୁ ଆସନ୍ତୁ, ଏ ପ୍ରଭୁ ବା ଏ ଜଗନ୍ନାଥଙ୍କର କଥାକୁ, ଭାବକୁ ବୁଝିବା ବଡ଼ କଷ୍ଟକର। କେତେବେଳେ କେଉଁ ଭାବରେ ସେ ନେବେ ଆପଣଙ୍କୁ, ସିଏ ହିଁ ଜାଣିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୁରେଶ ଲେଙ୍କା। ସୁରେଶ ଲେଙ୍କା।
କୋଉଠୁ ଆସିଛନ୍ତି?
ସୁନାବେଡ଼ାରୁ ଆସିଛି।
ସୁନାବେଡ଼ା?
ହଁ, ସୁନାବେଡ଼ା, କୋରାପୁଟ, କୋରାପୁଟ ଡିଷ୍ଟ୍ରିକ୍ଟ।
କୋରାପୁଟ ଯାଇ କୋଉଠି ରହିଲାଣି, ପୁରୀ ଆସି କେତେ ଦୂର ହବ?
450 କିଲୋମିଟର, 500 କିଲୋମିଟର।
ଇଏ ସିନା ପଥର ଦୂରତ୍ୱ କହିଲେ, ଭାବର ଦୂରତ୍ୱ କଣ?
ଭାବର ଦୂରତ୍ୱ ତ ଠାକୁର ଯାହା, ଠାକୁରଙ୍କ ପାଖରେ ଯିଏ ଭାବ ରଖିଛି ତାଙ୍କୁ ଆଉ ଦୂର ଲାଗେନି। ଠାକୁର ଏତେ ଭାବର ଠାକୁର, ମାନେ ଯେତେ ଦୂର ଥାଉ ମୋ ପାଖରେ ଠାକୁର ଅଛନ୍ତି ବୋଲି ଭାବି ଇଏ ଅଛନ୍ତି ଯଦି
ସେଇ ମହାପ୍ରଭୁଙ୍କର ଲୀଳା। ପଥ ହେଇଯାଏ ଦୂରତ୍ୱ, ସମ୍ପର୍କ କେବେ ଦୂରତ୍ୱ ନଥାଏ। ସମ୍ପର୍କ ସଦାବେଳେ ନିକଟରେ ଥାଏ।
ଠାକୁରଙ୍କ
ଅନୁଭବ କଥା ଆପଣ ଆସିଛନ୍ତି କହିବାକୁ, କୁହନ୍ତୁ କ'ଣ ଅନୁଭବ କରିଛନ୍ତି ଅନୁଭବ ଠାକୁର?
ଅନୁଭବ ମାନେ ମୁଁ ଦି ତିନି ଥର ମୁଁ ମାନେ ଠାକୁରଙ୍କ ପାଖକୁ ଆସିଛି, ଇଏ କରିବି କ'ଣ ହେଲେ ଗୋଟେ ଅର୍ଜେଣ୍ଟ କାମ ପଡ଼ିବ କମ୍ପାନୀ ତରଫରୁ କି କୁଆଡ଼େ ଯିବି, କୁଆଡ଼େ ଯାଇଥିବ, କିନ୍ତୁ ନାଇଁ ଏଥର ନିଶ୍ଚିତ କଲେ ମୁଁ ଯେମିତି ହେଲେ ଯାଇକି ମାନେ ଠାକୁରଙ୍କ ପାଖରେ ଯାହା ଯେତିକି ମୋ ପାଇଁ ଯେତିକି ଠାକୁରଙ୍କର ଇଏ ରହିଛି, ମୋ ଉପରେ ଉପକୃତ ରହିଛି, ମୁଁ ସେତିକି ତାର ଇଏଟା ମୁଁ ଯାଇକିରି ଠାକୁରଙ୍କ ପାଖରେ ଜଣେଇବି ଯେ ହଁ, ତୋ ଯୋଗୁଁ ମୁଁ ବହୁତ ଉପକୃତ ହେଇଛି। କାହିଁକି ମୋ ମାଆଙ୍କର ଦେହ ଟିକେ ଭଲ ନଥିଲା, ସେତେବେଳେ ମୁଁ ଠାକୁରଙ୍କୁ ଡାକିଥିଲି ଯେ ନାଇଁ ହେ ଜଗନ୍ନାଥ, ମୋ ମାନେ ମା ବାପାଠୁ ଦୁନିଆରେ ଆଉ କିଏ ବଡ଼ ଲୋକ ନାହାନ୍ତି। ମା ବାପା ଯେତେବେଳେ ପାଖରେ ରହିଛନ୍ତି ସବୁ ମାନେ ସବୁ କଷ୍ଟ ସମସ୍ତଙ୍କର ଦୂର ହେଇଯାଉଛି। ସେତିକି କଷ୍ଟ ଲାଗିଥିଲା ଯେ ମାଆଙ୍କର ଦେହ କେମିତି ଭଲ ହେଇଯାଉ। ବହୁତ ଦୁଃଖ ପ୍ରକାଶ କରିଥିଲି ମାଆଙ୍କ ଠାକୁରଙ୍କ ପାଖରେ, ଇଏ ବି ରଖିଥିଲି, ଅଭିମାନ କରିଥିଲି, ନାଇଁ ମୁଁ ଯଦି ଏତେ ଡାକୁଛି ମୁଁ ଟିକେ ମାଆଙ୍କର ଦେହ ଟିକେ ଭଲ କର। ରହିଲା ପରେ କେତେ ଦିନ ରହିଲା ପରେ ହସ୍ପିଟାଲ ରହିଲା ପରେ ଭଲ ଇଏ ହେଇଥିଲେ। ମୁଁ ସେଦିନ ଇଏ କରିଥିଲି ଯେ ମୁଁ ତୋ ପାଖରେ ଯାଇକିରି ମୁଁ ନେତ ବାନ୍ଧିବାଟା ବାନ୍ଧି ଆଉ ଇଏ କରିକିରି ଆସିଥିଲି, ଆସିକି ନେତ ବାନ୍ଧିକି ଇଏ କଲି।
ମହାପ୍ରଭୁଙ୍କ ପାଇଁ ଆପଣ ଯେଉଁ କଥା କହିଲେ, ଭକ୍ତିର କଥା, ଏ ପ୍ରଭୁ ହିଁ ସେ ଭକ୍ତି କଥା ଦେଇଥାନ୍ତି। ମା ପାଇଁ ଗୋଟେ ପିଲା ସଦାବେଳେ ଚିନ୍ତିତ ବ୍ୟାକୁଳତା ରହେ।
ମା ବାପା ମାନେ ଜଗନ୍ନାଥ କହିଛନ୍ତି ଯେ ମା ବାପା ହିଁ ବଡ଼। ମା ବାପାଙ୍କ ଯେମିତି ମା ବାପାଙ୍କ ଚାରିପାଦରେ ଚାରି ମାନେ ଚାରିପାଦରେ ଚାରି ଇଏ ଚାରିପାଦରେ ଅଛି ମାନେ
ବାପ ମାଙ୍କର ଚାରିପାଦ, ସେଇ ଚାରିପାଦରେ ଅଛନ୍ତି ଚାରିଧାମ।
ଚାରିଧାମ ଅଛନ୍ତି।
ସେଇ ଚାରିପାଦରେ ଚାରିଧାମର ଅନୁଭବ ଆମେ କରିବା। ହଉ, ଧାମ କଥା କହୁଛନ୍ତି, ନାମ କଥା କହୁଛନ୍ତି, ପ୍ରଭୁଙ୍କ କଥା କହୁଛନ୍ତି, ମାଙ୍କ କଥା କହୁଛନ୍ତି। ପ୍ରକୃତରେ ସଂସାର ଭିତରେ ଆମେ ସବୁ ପଇସା ଦ୍ୱାରା କିଣିଦେବା,
କିନ୍ତୁ ମା ବାପାଙ୍କୁ କିଣି ହବନି। ମା ବାପାଙ୍କୁ କେବେ ହେଲେ କିଣି ହବନି। ଆଉ ମା ବାପା ହିଁ ଅମୂଲ୍ୟ ସମ୍ପତ୍ତି। ଆଜି ମୋ ବାପା ନାହାନ୍ତି, ମୁଁ ବାପାଙ୍କୁ ବହୁତ ଖୋଜୁଛି ଯେ ମାନେ ପାଖରେ ଥିଲେ ଗୋଟେ ମାନେ ମୋର ମାନେ ଇଏ ହେଇକି ରହୁଛନ୍ତି। ମାନେ ବାପା ଯୁଆଡ଼େ ଦେଖିଲେ, ଯୁଆଡ଼େ ଆସିଲେ, ଯୁଆଡ଼େ ଗଲେ, ନାଇଁ କୁଆଡ଼େ ଗଲେ କୁଆଡ଼େ ଆସିବେ। ସେଇ ବାପା ମାଙ୍କର ଯିଏ ମାନେ ଯିଏ ସ୍ନେହ ପାଇଛି ଆଉ କୋଉ
ବାପ ଥିଲା ପୁଅ ସଭାରେ ହାରେନି, ଆମେ ଜାଣିଛେ। ବାପ କିଛି କରନ୍ତୁ, ବୃଦ୍ଧ ହେଇଯାଆନ୍ତୁ, ମା ବୃଦ୍ଧା ହେଇଯାଆନ୍ତୁ, ଘରେ ବସିଥିବେ, ତାଙ୍କ ପାଦକୁ ଚାହିଁ ଯଦି ଆମେ ଘରକୁ ଆସୁ, କର୍ମ କରିବାକୁ ଆସୁ, କର୍ମ ସାରି ବାପ ମାଙ୍କ ଘରକୁ ଗଲାବେଳେ ବାପ ମାଙ୍କ ପାଦକୁ ଟିକେ ଚାହିଁ ଦଉ, ଯାହା କଷ୍ଟ, ଯାହା ଦୁଃଖ, ଯାହା କ୍ଳାନ୍ତି ସବୁ ମେଣ୍ଟିଯାଏ ଖାଲି ଦର୍ଶନରେ।
ଯେତେ କଷ୍ଟ
ଆପଣ ବାପା ମାଙ୍କର ସେବା କରିବାର ସୁଯୋଗ ପାଇଛନ୍ତି?
ପାଇଛି ବାପା ମାଙ୍କର ସୁବିଧା ଯୋଉ ମାନେ ଏଇ ସୁଯୋଗ ମାନେ ସବୁବେଳେ ଭାବେ ଯେ ଏଇ ଆଠୁ ସୁଯୋଗ ଆଉ କୋଉଠି ନାହିଁ, ମା ବାପାଙ୍କର ସେବା ଛଡ଼ା ଆଉ କୋଉ ଦୁନିଆରେ ଆଉ କିଛି ନାହିଁ। ଯଦି
ବାପା ମାଙ୍କର ସେବା ଦୁନିଆରେ ଆଉ କିଛି ନାହିଁ।
ଆଉ କିଛି ନାହିଁ।
ଟିକେ ଦର୍ଶନ ଆଡ଼କୁ ଆସନ୍ତୁ। ଆଜି କ'ଣ ଦର୍ଶନ କଲେ, ମହାପ୍ରଭୁ କ'ଣ କହିଲେ, କ'ଣ?
ଦର୍ଶନ ଆଉ ଥରେ ଦଶହରା ବେଳକୁ ଆସିଥିଲି। ମୁଁ ଠାକୁରଙ୍କୁ ଭାବିଥିଲି, ମାନେ ଜଗନ୍ନାଥ ମୋତେ କିଛି ନାହିଁ, ମାନେ ତୋ ପାଖରେ ଯେମିତି ମୁଁ ଭଲ ଭାବରେ ଦର୍ଶନ କରିବି। ସେଇ ମାନେ ଦଶମୀ ଦିନ, ଦଶମୀ ପରଦିନ ମାନେ ପାଖାପାଖି 2 ଘଣ୍ଟା କାଳ ଆମେ ମନ୍ଦିର ଭିତରେ ରହିଛୁ। ଲୋକଙ୍କ ଏତେ ଭିଡ଼ ଭିତରେ ବି ଆମେ ଯାଉଛୁ, ଯାଇକିରି ମାନେ ପାଖରେ ରହିକିରି ଦର୍ଶନ। ମୁଁ କହିଲି ସେ ଭଳିଆ ଦର୍ଶନ କେବେ ମୋତେ ମିଳିନି। ସେ ଦଶମୀ ଦିନ ତାଙ୍କର ସୁନାବେଶ ହେଇଛି, ଆମେ ସୁନାବେଶ କେବେ ଦେଖିପାରୁନୁ, କିନ୍ତୁ ସେଦିନ ଆମେ ରହିଲୁ ପୁରା ଠାକୁରଙ୍କର। ତା ପରଦିନ ଯେଉଁ ସୁନାର ପାଦ, ସୁନାର ଗୋଡ଼ ସବୁ ଯାକ ଆମେ ଦେଖିଛୁ। ସେଇ ମାନେ ମୁଁ କହିଲି ଆଉ ମାନେ ସେଇ ଯେଉଁ ମାନେ ଅନୁରୋଧ କରି ଯାଇଥିଲି ଯେ ଠାକୁର ମୋତେ ଟିକେ ତମ ପାଖରେ ମାନେ ବେଶୀ ସମୟ ଦେଖିବାକୁ, ତମକୁ ମୁଁ ଖାଲି ଦେଖିବି, ସେଇ ପୂରଣଟା ମୋର ହେଇଥିଲା। 2 ଘଣ୍ଟା କାଳ ଆମେ ରହିଲୁ, ଆମେ ଛାଡ଼ି ଆସିବାକୁ ଜମା ଇଚ୍ଛା ହେଉନଥିଲା।
ପ୍ରଭୁଙ୍କର ସୁବର୍ଣ୍ଣ ପୟର, ସୁବର୍ଣ୍ଣ ହସ୍ତ, ଏତେ ସୁନା ଦେଖିକି ଆପଣଙ୍କର ଦାରିଦ୍ରତା ଭାବ ଆସିଲାନି? ମହାପ୍ରଭୁ କହିଲେନି, ମହାପ୍ରଭୁ ଏତେ ସୁନା ଆପଣ ରଖିଛନ୍ତି, ମୋତେ ଦରିଦ୍ରରେ ରଖିଛନ୍ତି?
ନାଇଁ, ଠାକୁରଙ୍କୁ ତ ଯେତେ ମାନେ ଯେତେ ଠାକୁର କେବେ ମାଗନ୍ତିନି, ଠାକୁର କେବେ ମୋତେ ମାଗନ୍ତିନି ଯେ ମୋତେ ଏଇଟା ଦିଅ ସେଇଟା ଦିଅ। କିନ୍ତୁ ନିଜର ଭକ୍ତି ହିସାବରେ ଆମେ ଆମର ସକ୍ଷମ ହିସାବରେ ଆମେ ଯଦି ଠାକୁରଙ୍କ ପାଇଁ କିଛି, କିଏ ଦେଉଛନ୍ତି? ଠାକୁର ହିଁ ଦେଇଛନ୍ତି। କିଏ ଠାକୁର ହିଁ ସବୁ ସମସ୍ତଙ୍କୁ ଦେଇଛନ୍ତି। କିନ୍ତୁ ଆମେ ଯଦି ଠାକୁରଙ୍କ ପାଇଁ କିଛି ଦେବା, ସେଇଟା ମାନେ ତାଠୁ ଆଉ ବଡ଼ କଥା କିଛି ହେଇପାରିବ।
ଠାକୁରଙ୍କୁ ଆମେ ଦେବା, ଠାକୁର ମାଗିବେ। ଆମେ କ'ଣ ଭକ୍ତଙ୍କଠୁ କ'ଣ ମାଗନ୍ତି?
ଭକ୍ତଙ୍କୁ ତାଙ୍କ ସିଏ ତ ଭକ୍ତି ଆଗ ମାଗନ୍ତି, ସ୍ନେହ ମାଗନ୍ତି, ସିଏ ସ୍ନେହ, ସିଏ ନାମ ମାଗନ୍ତି, ସିଏ ସ୍ନେହ ମାଗନ୍ତି, ଆଉ କିଛି ନାହିଁ। ଆଉ ତାଙ୍କୁ
ଭଗବାନ ମାଗନ୍ତି, ଏକଥା ଆପଣ ଶୁଣିଥିଲେ? ଆଉ ନିଶ୍ଚିତ ଭଗବାନ ମାଗନ୍ତି, ଭକ୍ତକୁ ମାଗନ୍ତି ଭଗବାନ। ସମସ୍ତଙ୍କୁ ଭକ୍ତ ଆସେ ପ୍ରଭୁଙ୍କୁ ମାଗିବା ପାଇଁ। ଯିଏ ଭକ୍ତ ଆସେ ପ୍ରଭୁଙ୍କୁ ମାଗିବା ପାଇଁ, ଯେତେ ଭକ୍ତ ଆସୁଛନ୍ତି କାହାର ହାତ ମାଗିବାର ରହିଛି? କିନ୍ତୁ ପ୍ରଭୁ ମାଗିଛନ୍ତି ହାତ ପତି ଭକ୍ତ ଠାରୁ ଏଇଥିପାଇଁ, ଏ ମଣିଷ ମୋତେ ତୋର ଭକ୍ତି ଦେ, ତୋର ଯେଉଁ ଅହମ୍ଭାବ ଦେଇଦେ, ତୋର ଯେଉଁ କୁଚିନ୍ତା ସବୁ, ତୋର ଯାହା ତୁ ସହିପାରୁନୁ ମୋତେ ଦେଇଦେ, ମୁଁ ଗ୍ରହଣ କରିବାକୁ।
ଯୋଉ ଦି ହାତ ଟେକି ହାତରେ ଇଏ କରୁଛନ୍ତି, ମୋ ପାଖକୁ ସବୁ ପଳେଇ ଆସ, ମୋ ପାଖକୁ ସମସ୍ତେ ପଳେଇ ଆସ, ତମର ଦୁଃଖ କଷ୍ଟ ମୋତେ ଦେଇଦିଅ, ମୁଁ ତମକୁ ସୁଖ ସବୁ ଦେଇଦେବି। ମୋ ପାଖରେ ମୋ ପାଖରେ ସମର୍ପଣ ହେଇଯାଅ।
ହଉ। ଲକ୍ଷ୍ମୀ ପୁରାଣଟି ଆପଣଙ୍କୁ ଦିଆହେଲା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ କିଛି ସମୟ ନୀରବତା କାହିଁକି? ଆପଣ ଭାବୁଥିବେ ହଠାତ୍ ଏମିତି ସ୍ତବ୍ଧ। ସେ ଯେଉଁ ସତ୍ତାକୁ ଯାଇଥିଲେ ସମର୍ପିତ ହତାର ଅନର୍ଗଳ, ସେ ପଦେ କହିପାରନ୍ତିନି। ସେ ଟିକେ ପୂର୍ବରୁ ଆସି କହିଥିଲେ ମୁଁ କହିପାରିବିନି, କିନ୍ତୁ କମା ଫୁଲଷ୍ଟପ ପୂର୍ଣ୍ଣଚ୍ଛେଦ କିଛି।